ଅବହେଳିତ ଅବସ୍ଥାରେ ବାବା ସୋମନାଥ ମନ୍ଦିର। ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼, ହେଲେ ପଡୁନି ପ୍ରଶାସନର ନଜର। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତ ଅଲାରିବେଲ ଓ ଶାଳ ଜଙ୍ଗଲ ମଧ୍ୟରେ ଥିବା ବାବା ସୋମନାଥଙ୍କ ମନ୍ଦିର। ଏଠାରେ ବାବାଙ୍କୁ ଦର୍ଶନ କରିବାକୁ କାହିଁ କେଉଁ ଦୂର ଦୂରାନ୍ତରରୁ ଆସିଥାନ୍ତି ଲୋକେ। କୁହାଯାଏ, ଏଠାରେ ପୂଜା ପାଉଥିବା ବାବା ସୋମନାଥଙ୍କ ଆବିର୍ଭାବ ବେଶ ରହସ୍ୟମୟ। ବାବା ନିଜେ ନିଜ ଆବିର୍ଭାବ ନେଇ ସ୍ୱପ୍ନରେ ସୂଚନା ଦେଇଥିଲେ। କିରିକୁଟି ପଞ୍ଚାୟତ କୁମ୍ଭାରମୁଣ୍ଡା ଗ୍ରାମର ଜନଜାତି ସମ୍ପ୍ରଦାୟର ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ଗତ 1985ରେ ବାବାଙ୍କ ଲିଙ୍ଗ ନେଇ ପ୍ରଥମେ ସ୍ୱପ୍ନାଦେଶ ହୋଇଥିଲା। ଯେଉଁ ସ୍ଥାନରେ ଲିଙ୍ଗ ରହିଛି, ସେଠାରେ ତୁରନ୍ତ ଯାଇ ପୂଜାର୍ଚ୍ଚନା କରିବାକୁ ନିର୍ଦ୍ଦେଶ ହୋଇଥିଲା। ସ୍ୱପ୍ନରେ ନିର୍ଦ୍ଦେଶ ପାଇବା ପରେ ତା ପରଦିନ ସକାଳୁ ଗ୍ରାମବାସୀଙ୍କୁ ଜଣାଇଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ କଥାକୁ ବିଶ୍ୱାସ କରି ସମସ୍ତ ଗ୍ରାମବାସୀ ଯାଇଥିଲେ ସେହି ସ୍ଥାନକୁ। ଗ୍ରାମବାସୀ ସେଠାରେ ପହଞ୍ଚି ଦେଖିଲେ ଶିବଲିଙ୍ଗ ଭଳି ପଥରଟେ। କାଳେ କିଏ ରଖିଥିବ ଭାବି ସେଇ ଲିଙ୍ଗ ଚାରିପଟେ ଖୋଳିଥିଲେ ଲୋକେ। ହେଲେ ତାର ଗଭୀରତା ଏତେ ଅଧିକ ଥିଲା ଯେ ଆଉ କେହି ଖୋଳି ପାରିଲେ ନାହିଁ। ପରେ କଥାଟା ଗାଁକୁ ଗାଁ ପ୍ରଘଟ ହୋଇଗଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ଶ୍ରଦ୍ଧାଳୁ ସେଠାରେ ପହଞ୍ଚି ଦର୍ଶନ କରିବା ସହ ହୋମଯଜ୍ଞ କରିଥିଲେ। ସେବେଠାରୁ ଆଜି ଯାଏଁ ଏଠାରେ ପୂଜା ପାଇ ଆସୁଛନ୍ତି ବାବା ସୋମନାଥ। ବାବାଙ୍କ ମହିମା ଜାଣି ଆଠ ଖଣ୍ଡ ପଞ୍ଚାୟତ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାନସିକ ରଖି ଏହି ମନ୍ଦିରକୁ ଆସିଥାନ୍ତି।
ମୋର ମାନସିକ ପୂରଣ ହୋଇଥିବାରୁ ଆମେ ମଧ୍ୟ ପରିବାର ତରଫରୁ ଏଠି ବୃଷଭ ସ୍ଥାପନ କରିଥିଲୁ, ଯାହାକି ଗୋଟେ ଭଗବାନଙ୍କ ପାଖରେ ଗୋଟେ ଚରଣାରବିନ୍ଦରେ ଗୋଟେ ସମର୍ପଣ କରାଗଲା। ଆଉ ମୁଁ ଆଶା କରୁଛି କି ଯେ ସମସ୍ତ ଆଗାମୀ ଦିନମାନଙ୍କରେ କି ଯେ ଏଠି ସରକାରଙ୍କ ଦୃଷ୍ଟିଗୋଚର ହେଉ ଏବଂ ଆର ଉନ୍ନତିକରଣ ମଧ୍ୟ।
ବହୁତ ପର୍ବପର୍ବାଣୀ, ନାମଯଜ୍ଞ ଏସବୁ ସବୁ ଏଠି ହୁଏ। କିନ୍ତୁ ଦୁଃଖର କଥା, ଏଠିର ଆଜି ପର୍ଯ୍ୟନ୍ତ କୌଣସି ବିକାଶ ହେଇପାରୁନି। ଯେମିତି ଅଛି ସେମିତି ପାହାଡ଼ ପର୍ବତ ସବୁ ଅଛି, କିନ୍ତୁ ମନ୍ଦିରର ବିକାଶ ନୁହେଁ କି ଏ ସ୍ଥାନର ବି ବିକାଶ ନୁହେଁ। ଯେଉଁମାନେ ଆସନ୍ତି ଏଠି ମାନସିକଧାରୀ, ଏଠି ଭୋଗ ରୋଷେଇ କରିବା ମଧ୍ୟ ସେ ସୁବିଧା ନାହିଁ, ଜଳର ସୁବିଧା ମଧ୍ୟ ନାହିଁ। ଆପଣ ଦେଖିବେ, ଏଠିକି ଆସିବେ, ପ୍ରଭୁଙ୍କର ପର୍ବପର୍ବାଣୀରେ ବହୁତ ଭିଡ଼ ଜମେ ଏଠି। ଇଏ ହେଉଛି ପ୍ରତ୍ୟକ୍ଷ। ତେଣୁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ଏହାର ବିକାଶ ପଛରେ ଟିକେ ଲାଗନ୍ତୁ।
ମନ୍ଦିରଟି ଏକ ସୁନ୍ଦର ପରିବେଶ ଓ ଶାନ୍ତ ବାତାବରଣ ରହିଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଉକ୍ତ ମନ୍ଦିରକୁ ଆସି ଭୋଜିଭାତ କରି ଦର୍ଶନ କରି ଫେରିଥାନ୍ତି। ହେଲେ ସବୁଠାରୁ ଦୁଃଖର ବିଷୟ ହେଉଛି, ଆଜକୁ ପ୍ରାୟ 39 ବର୍ଷ ବିତି ଯାଇଥିଲେ ସୁଦ୍ଧା ମନ୍ଦିରର କୌଣସି ବିକାଶ ହୋଇପାରିଲାନି। ଯେଉଁ ଅଞ୍ଚଳରେ ମନ୍ଦିରଟି ରହିଛି, ଉକ୍ତ ଅଞ୍ଚଳ ଜନଜାତି ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରିନଥିବା ବେଳେ ମନ୍ଦିର ମଧ୍ୟ ଅବହେଳିତ ହୋଇ ରହିଛି। ବର୍ଷରେ ଅନେକ ପର୍ବପର୍ବାଣୀ ସେଠାରେ ପାଳନ ହେବା ସହ ବିବାହ, ବ୍ରତ, ନାମଯଜ୍ଞ, ଘୃତଯଜ୍ଞ, ମହାଶିବରାତ୍ର ଆଦି ହୋଇଥାଏ। ହେଲେ ଏଠାରେ ନା ଅଛି ଶୌଚାଳୟ, ପ୍ରତୀକ୍ଷା ଗୃହ, ଆଲୁଅ ବ୍ୟବସ୍ଥା, ପାଚେରୀ, ବିବାହ ମଣ୍ଡପ ତ ଦୂରର କଥା। ମନ୍ଦିର ଓ ସ୍ଥାନୀୟ ଅଞ୍ଚଳର ବିକାଶ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ପର୍ଯ୍ୟନ୍ତ ସରକାର ଆମକୁ ଆମ ଏଇ ଶୈବପୀଠ ଉପରେ ନଜର ଦେଉନାହାନ୍ତି। ଏଇ ମନ୍ଦିରକୁ ଉପକୃତ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ। ତେଣୁ ସରକାର ଯଦି ଏଇ ମନ୍ଦିର କରିଦିଅନ୍ତେ, ତାହେଲେ ଉପକାର ହୁଅନ୍ତୁ।
ବହୁତ ଲୋକ ଆସି ଏଠି ଆମର ଦର୍ଶନ କରୁଛନ୍ତି। ଆଉ ବସିବା ପାଇଁ ବା ଶୋଇବା ପାଇଁ ସୁବିଧା ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଜଙ୍ଗଲ ମଧ୍ୟରେ ଆମେ 8ଟି ପଞ୍ଚାୟତ ଲୋକମାନେ ହଇରାଣ ରୂପରେ ଆମେ ଚଲୁଛୁ। ଏଣୁ ଏଠି ଆମକୁ ସାହାଯ୍ୟ ସହଯୋଗ ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଦୁଃଖ।
କଥା, ଏହି ଅଞ୍ଚଳବାସୀଙ୍କର ଅଭିଯୋଗ ରହୁଛି ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଅବହେଳା କରୁଛନ୍ତି। ଏହାର ରକ୍ଷଣାବେକ୍ଷଣ ପାଇଁ ବା ଏହାର ମନ୍ଦିରର ବିକାଶ କରିବା ପାଇଁ କୌଣସି ପ୍ରକାର ସହାୟତା କରୁନାହାନ୍ତି। ଲୋକମାନେ ବିଭିନ୍ନ ସମୟରେ ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ମଧ୍ୟ ଏଥିପ୍ରତି କାହାର ନଜର ରହୁନି। ସେଥିପାଇଁ ଲୋକଙ୍କର ଦାବି ରହିଛି ଯେ ଏହି ମନ୍ଦିର ବିକାଶ ହେବା ଦରକାର। ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ ଭିତରେ ରହିଛି ଏବଂ ବିଶେଷ କରି ଯଦି ଦେଖିବା, ବେଲବଣ ଏବଂ ଶାଳବଣ ମଧ୍ୟରେ ମନ୍ଦିରଟି ରହିଛି। ସ୍ଥାନୀୟ ଲୋକଙ୍କର ପ୍ରୟାସରେ ଏହି ମନ୍ଦିରଟି କରାଯାଇଛି, କିନ୍ତୁ ଏହାର ଯେଉଁ ପକ୍କା ମନ୍ଦିର କରାଯିବା କଥା, ଯେଭଳି ମନ୍ଦିର ହେବା କଥା ସେଭଳି କରାଯାଇନି। ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ବି ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର କୁହନ୍ତୁ ଶିବରାତ୍ରି କଥା କୁହନ୍ତୁ, ନାମଯଜ୍ଞ କଥା କୁହନ୍ତୁ ବା ପାରିବାରିକ ବି ଯେକୌଣସି କାର୍ଯ୍ୟକ୍ରମ ରହିଛି, ମାନସିକ ଧାରୀମାନେ ଆସିକି ସେମାନେ ପୂଜା କରନ୍ତି। ଆଜି ବି ଆମେ ଦେଖିଛୁ ଜଣେ ମାନସିକଧାରୀ ସିଏ ବୃଷଭ ସ୍ଥାପନ କରିଛନ୍ତି। ଏଭଳି ଲୋକଙ୍କର ସହାୟତାରେ ଏ ମନ୍ଦିର ଚାଲିଛି। କିନ୍ତୁ ପ୍ରଶାସନ ଯଦି ଏଠି ଦୃଷ୍ଟି ଦେବ, ତାହେଲେ ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ମାନଚିତ୍ରରେ ଇଏ ନିଶ୍ଚିତ ଭାବେ ଆସିବ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନଙ୍କୁ ସ୍ୱପ୍ନାଦେଶ ହୁଏ, ଯେଉଁମାନେ ମାନସିକଧାରୀମାନେ ଅଛନ୍ତି, ସେମାନେ ଏହି ମନ୍ଦିର ଉପରେ ନିର୍ଭର କରନ୍ତି ଏବଂ ଏହି ଅଞ୍ଚଳର ଜନଜାତି ସମ୍ପ୍ରଦାୟର ଲୋକ ଏବଂ ଏ ପାଖାପାଖି ଅଞ୍ଚଳ ଲୋକମାନେ ମଧ୍ୟ ଏହି ଶିବପୀଠରେ ନିର୍ଭର କରନ୍ତି। ସେଥିପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତ ଅଲାରି ଶିବ ମନ୍ଦିର ପ୍ରାଙ୍ଗଣରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।